ଭିତରେ ଗୋଟେ କଣ ପଶି ଯାଇଛି ନା କଣ? ଇଲୋ ବୋଉଲୋ, ଖାଲି ତ ଖାଲି କାମ୍ପୁଡ଼ି ଦଉଛି, ଆମ୍ପୁଡ଼ି ଦଉଛି, ଖାଲି ଢିସୁମ ଢିସୁମ କରି ଗୁଇଠା ମାରି ଦଉଛି ଲୋ ବୋଉ, ମୁଁ ଆଉ ଜମା ସମ୍ଭାଳି ପାରୁନି।
ଇରେ ରେ ଇରେ ରେ ଇରେ, ମୋ ଅଜାଣତରେ ଶଳା ଏତେ ବଡ଼ ହଂସ କଲା କିଏ? ଶଳା ମୁଁ ତ ନଥିଲି। ନାଇଁ ନାଇଁ, କଲା କିଏ?
ଶଳା, ମୁଁ ତ ଥରେ ଅଧେ ଆସିଛି ନା, ମୋର ଏଥିରେ କିଛି ଅବଦାନ ନାହିଁ।
ଏଇ, ସିଏ କହୁଛନ୍ତି ତାଙ୍କର ନୁହଁ, ତମେ କହୁଛ ତମର ନୁହଁ, ତାହେଲେ ପିଲା କାହାର?
ଏ ପିଲା ମୋର। ହରିଓମ ହରିଓମ ବାବା, ମୁଁ କେନ୍ଦ୍ରାପଡ଼ାର ବାବା, ମୁଁ ସ୍ୱୟଂ ନାଦମ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି। ହରିଓମ ହରିଓମ ବାବା।
ଖାଲି ଖେଞ୍ଚୁଛି।
କାଟୁଛି, ସେ କାଟିବ, ଇଏ କାଟିବନି ଅବା କେମିତି? ଶଳା ମାଙ୍କଡ଼ ମାଙ୍କଡ଼ ମାଡ଼ ପିଟା ଲାଗିଲେ ଇଏ ଶଳା ତୃତୀୟ ମାଙ୍କଡ଼ର ଲାଭ। ଆଉ ଶଳା କେତେବେଳେ ବାବା ସୁବିଧା ସୁବୋଧ ଦେଖିକି କେତେବେଳେ ଦାବି ଦେଇଛି, ଆଉ ନହେଲେ ଶଳା ଏମିତି କିଏ ହେଇଥାନ୍ତା? ନାଇଁ ନାଇଁ, ଏମିତି ଆଁ?
ତମେ ଏମିତି ଝଗଡ଼ା କରିବ ନା ଭାଗ ବାଣ୍ଟିବ? ଆଗେ କୁହ, ମତେ କିଏ ରଖିବ?
ହେ ନା, ମୁଁ ରଖିପାରିବି। ହେଇଠି ମୁଁ ହେଲି ପୁରୁଷ ପିଲା, ପୁରା ଷ୍ଟିଲ୍ ଥାଳି, ଥରେ ଅଇଁଠା ହେଲେ ଧୋଇଦେଲା ପରେ ପୁରା ଚକଚକ। ଆଉ ଶଳା ତମେ ହେଲ ନାରୀ, ପୁରା କଦଳୀ ପତ୍ର, ଥରେ ଅଇଁଠା ହେଲେ ଆଉ ସିଏ ନୁହଁ, ସିଏ ପୁରା ଫୁଲ ଡ୍ୟାମେଜ।
ମୋର କିନ୍ତୁ ବାପା ଚଳିବ, ମୁଁ ହେଲି ପୁରୁଣା ଡ୍ରାଇଭର, ଇଏ ଯେମିତି ଗାଡ଼ି ଚଲେଇଲେ ବି ନୋ ଟେନସନ।
କିଅ ମଉସା, ତମ ବଚନ ପ୍ରବଳ, କିନ୍ତୁ ତମ ଲଙ୍ଗଳା ଫୁଲ ଦୁର୍ବଳ। ତମ ପରି ହିଷ୍ଟ୍ରିଆ ଲୋକଙ୍କର କଣ ଅଛି? ଶଳା ବୁଢୀ କଷି ଭେଣ୍ଡି ଅଗର କିଛି ଛାଡୁନା, ଶେଷରେ ମୋବାଇଲରେ ସ୍କ୍ରିନସଟ ମାରିକି ନାଦି ପକଉଛ।
ତୁ ଏବା ତୁ ଯେମିତି ବିବେକାନନ୍ଦ, ଝିଅ ଦେଖିଲେ ଯେମିତି କିଛି ହଉନଥା।
ହୁଏ ମଉସା ହୁଏ, କିନ୍ତୁ ତମ ପରି ନୁହେଁ। ତମେ ହଉଛ ବିକଳାଙ୍ଗ ବିକଳିଆ ଚରିତ୍ର ନମ୍ବର 1।
ବତ୍ସ ବତ୍ସ, ବ୍ୟତିବ୍ୟସ୍ତ ହୁଅ ନାହିଁ ଜମା। ତମ ପତ୍ନୀ ଗର୍ଭବତୀ ହେଇସାରିଲା ପରେ ତମ ପାଖକୁ ଆପେ ଆପେ ଚାଲି ଆସିବେନି।
କଣ ହେଇସାରିଲିଣି?
ଆହା ବାବା, ତମେ ଫୁଲ ଚାଲାଖ। ଇଏ ଶୁଣୁନ ବାବା, ଏ ଉସୁବାସିଆ ହେଇଗଲେ ସାଥିରେ ନେଇ ପଳେଇବା। ଆଁ, ଏବେ ରଖୁନା, ଅସୁବିଧା କଣ ହଉଛି? ଆଁ?
ହେଇଟି ବାବା, ତମେ ମତେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
ସ୍ପର୍ଶ କର ନାହିଁ କନ୍ୟା, ମାରା ହବା ବସନ ମୋହର ମୋ ପାଖରେ ନାହିଁ, କିନ୍ତୁ ତେଣୁକରି ତମେ ଆଉ କୋ ପାଖକୁ ଚାଲିଯାଅ ବସିଛ।
କାହିଁକି କାହିଁକି କାହିଁକି? ମଠରେ ଜାବୁଥିଲା, ଭାରି ଭଲ ଲାଗୁଥିଲା ତ, ଏଥର ହେଲା କଣ କହୁଛ ନା ଛାଡ଼ିଦେବି? ଆଁ?
ହେଇଟି ବାବା, ତମେ ନାଦିଛ ଆଉ ତମେ ମୋ ଇଜ୍ଜତ ନେଇଛ, ଆଉ ବାରମ୍ବାର ରାସକ୍ରୀଡ଼ା ନାଁରେ ତମେ ମୋ ଇଜ୍ଜତ ନେଇଛ। ଏବେ ପେଟର ଛୁଆ ହେଲା ବେଳକୁ କହୁଛ କଣ ନା ପେଟ ସଫା କରି ସେ ଆଶ୍ରମ ରହିବି? ହେଇପାରିବନି, ମୁଁ ତମରି ପାଖରେ ରହିବି।
ଏ ବେଣ୍ଟି, ଏ ନାଦକୁ ନାଦି ପକା, ଜାଗା ଜାଗା କିଛି ମାନି ନା, ଖୁନ୍ଦି ଦେ।
ଖୁବିବି?
କିଲୋ ପଚାରୁଛୁ, ଆରମ୍ଭ କର, ଆରମ୍ଭ।
ଏ ଶଳା ଖୋବା ଖିଆ ବାବାକୁ ପୁରା ଏମିତି ଦାବା ଦାବେ ତା ଆଣ୍ଠୁ ଗଣ୍ଠି ସବୁ ବାଡ଼ିକି ଛିଡ଼ି।
ବାଡ଼ିକି ଆଳ ପଇସା ମତେ ଆଶ୍ରମ ଭିତରେ ଜାବୁଡ଼ି ଦେଲା ବେଳକୁ ତା ଆଶ୍ରମ ମାରା ହଉନଥିଲା, ଏବେ କହୁଛି ମତେ ନା ଆଶ୍ରମ ମାରା ହେଇଯିବ।
କାଇଁ କାଇଁ? ନାଇଁ ନାଇଁ, କାଇଁ ପିନ୍ଧା ବସା ଥୋଇ ଦଉନ, ଫଟେଇ।
ଯେତେ ବାଢ଼େଇଲେ ଜମା କାଟିବନି ଶଳା ନାଳୁଆ ବାବା।
ହେ ଜୀବନ ପଥ ଏ ଦିହ ରଥ ବିପଦେ ପଡ଼ିଛି ନାଦ। ସାହା ହୁଅ ହେ ରେବତୀ କାନ୍ତ, ବିପଦେ ପଡ଼ିଛି ନାଦ। ହରିଓମ ହରିଓମ ବାବା।
ଡାକେ ଡାକେ ଶଳା, ତୋ ଡାକ ଶୁଣି ସାରଥି ଜେଲରୁ ବି ଫେରି ଆସିବ। ଡାକ ଶଳା, ଡାକ ଏବେ ଶଳା, ଡାକ ବେ, ତୋତେ କହୁଛି।
ବେହି ପଏ ପଳେଇ ଯା ଶଳା, ସୁର ସାରଥି ହେଇକି ସ୍ତନ୍ୟପାନ କରୁଥିଲୁ, ଚୁତିଆ ଟୋକା ଦେଖିବ ଏଇନା।
ମୁଁ ଯାଉଛି, ଯାଉଛି, ଯାଉଛି। ମୁଁ ସ୍ୱୟଂ ନାଦମ ବ୍ରହ୍ମଚାରୀ। ଆଗରୁ ମୁଁ ଲୋକଙ୍କୁ ନାଦୁଥିଲି, ଏଥର ଲୋକେ ମୋଠି ନାଦିବା ଦେବେ ନା। ଏଠି ରହିବା ବିପଦ। ଯ ପଳାୟତି ସହ ଜୀବତି ନା ରହିବିନି।
ଶଳା ଯାଉ।
ଏଥର କୁହ, କିଏ ରଖିବ ମତେ?
ନା ଆଲୋ, ଦିନକ ପାଇଁ କି ରାତିକ ପାଇଁ ମୁଁ ତୋ ପାଖକୁ ଆସିନି। ମୋର ବି ଏ ଛୁଆ ଦରକାର ନାହିଁ। ଯଦି ପେଟ ଖାଲି କରିକି ଆସିବୁ ତାହେଲେ ଯାଇ ମୁଁ ରଖିବି।
କିନ୍ତୁ ମୋର ଚଳିବ। ଇଏ ବାଛୁରୀ ଯାହାର ହଉଛି ହଉ, ହେଲେ ବାପା ଗାଈ ଉପରେ କାହାର ଅଧିକାର ନାହିଁ। ଗାଈ ମୋର।
ବାଳ ନା।
ରେ ରେ ରେ, ଇଏ କଣ? ନସିଗଲା ତ।
ମୁଁ ଗର୍ଭବତୀ ନୁହେଁ କି କାହା ପିଲାର ମା ହେଇନି।
ଆଉ
ଆଉ
ଏସବୁ ଥିଲା ତମମାନଙ୍କ ପାଇଁ ଗୋଟେ ନାଟକ।
ହଁ,
ମୁଁ ପ୍ରକୃତରେ CBI inspector Selina Samantaray.
ଶଳା ଏଠି ରହିବାଟା ବେଶୀ ସମୟ ଭଲ ନୁହଁ। ଇଏ ଶଳା କଣ ଦାବି ଦବ? ପଳେଇବା ଶଳା, ପଳେଇବା।